ସୋ ଫ୍ରେଣ୍ଡସ୍, ନମସ୍କାର। ଆମେ ଆଜି ପ୍ଲାନିଂ କରୁଛୁ ଆଉ ଏଇ ଯେଉଁ ସକାଳର କିଛି ସୂର୍ଯ୍ୟର ପହିଲି କିରଣରେ ଶୀତ ଦିନର ଯେଉଁ ପହିଲି ଛୁଆଁ, ତାକୁ ଆମେ ମିଠା କିଛି କରିବୁ ଆଉ ତାହା ପଖାଳରୁ ଆରମ୍ଭ କରିବୁ। ଆମ ଓଡ଼ିଆଙ୍କର ସ୍ପେଶାଲ୍ ଖାଦ୍ୟ ପଖାଳ। ପଖାଳର ବାସ୍ନା, ମୁଁ ଯେତେବେଳେ ଗାଁରେ ଥିଲି ପଖାଳ ଖାଇବାକୁ ମଜା କି ମଜା ଅଲଗା। ଶୁଖୁଆ ପଖାଳ, ଧାନ ଉଷୁନା, ଧାନ ଉଷା ହେଉଥିବ ସେଇ ଟାଇମ୍ର ବାସ୍ନା, ମାନେ ଗାଁର କିଛି ବାସ୍ନା ଏଠି ତ ଆମେ କ୍ରିଏଟ୍ କରିପାରିବାନି, କିନ୍ତୁ ଟ୍ରାଏ କରିବା। ଆମେ ଛାତ ଉପରକୁ ପଖାଳ ଧରି ଆସିଛୁ ସୋନିଆର ମୋର। କ'ଣ ସୋନିଆ, ଖାଇବା କି ନାହିଁ? ହୁଁ, ଉଠେଇବା କାଇଁ? ସୋନିଆ ମାଆଟା ମୁଁ ଦେହ ଖରାପ ଅଛି,
ଦେହ ଭଲ ନାହିଁ ଟିକେ।
ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁହଁ ଶୁଖିଯାଇଛି। ଆଚ୍ଛା, ଦେଖ ଆମ ଭିଉର୍ସମାନଙ୍କୁ ତ ଆସନ୍ତୁ ପଖାଳ ଖାଇବା କହିଦିଅନ୍ତୁ, କହିଦିଅ ଭିଉର୍ସମାନଙ୍କୁ।
ଆସନ୍ତୁ ପଖାଳ ଖାଇବା।
ଆଉ ପଖାଳ ସହିତ କ'ଣ କ'ଣ ବନେଇଛ? ଅଣ୍ଡା ମସଲା ବନେଇଛନ୍ତି, ଆଉ ଶୁଖୁଆ ବାଇଗଣ ଟମାଟୋ ପଡ଼ି ଗୋଟେ ଚକଟା ହେଇଛି, ଆଉ ଅଣ୍ଡା ଭୁଜିଆ, ଆଉ କାକୁଡ଼ି ପିଆଜ ଆଉ ପଖାଳ। ତ ଚାଲନ୍ତୁ ତାହେଲେ ଏନ୍ଜୟ କରିବା ସୋନିଆର ମୋର ପଖାଳ। ଆଉ ପଖାଳ ଏନ୍ଜୟ କରିକି ଘୁଙ୍ଗୁଡ଼ି ଗୋଟେ ହବ, ବଲିଆ ଘୁଙ୍ଗୁଡ଼ି। କ'ଣ କହୁଛ? ଆଁ, ପଖାଳ ମାନେ ଖାଇଦେଲେ ଗୋଟେ ନିଶା ଗୋଟେ ଅଲଗା ଆସେନି? ହଁ, ଗୋଟେ ଫିଲିଙ୍ଗସ୍ ଆସେ ନା ଅଲଗା? ଆଚ୍ଛା, ଚାଲନ୍ତୁ ତାହେଲେ ଏନ୍ଜୟ କରିବା ପଖାଳ। ମାଲୋ ମା, ସୋନିଆକୁ ଘଣ୍ଟ ଘୋଡ଼େଇକି ରଖିଥା।
ମାଲୋ ମା, ମୋ ସ୍ୱାମୀଙ୍କୁ ଘଣ୍ଟ ଘୋଡ଼େଇ ରଖିଥା।
ସୋନିଆଙ୍କ ପାଖରୁ ଚାଲ ଜାଣିବା କ'ଣ କ'ଣ ସେ ଆଜି ବନେଇଛନ୍ତି ଆଉ କ'ଣ କ'ଣ ଖାଇବାକୁ ଦେବେ। ସୋନିଆ, କ'ଣ କ'ଣ କରିଛ?
ଏଇଟା ହେଉଛି ଦହି ପଖାଳ।
ଆଚ୍ଛା,
ଏଇଟା ହେଉଛି କାକୁଡ଼ି ପିଆଜ ଲଙ୍କା।
ଉଠେଇକି ଦେଖଉନ କାକୁଡ଼ି ପିଆଜ। କାକୁଡ଼ି କ'ଣ କ'ଣ ପକେଇଛ? ବିଟ୍ ଲୁଣ ପକେଇଛ ବୋଧେ?
ବିଟ୍ ଲୁଣ, ଲଙ୍କାଗୁଣ୍ଡ, ହଉଛି ଅଣ୍ଡା ମସଲା।
ହଁ। ହଁ,
ଆଉ ହେଉଛି ଏଇଟା ହେଉଛି କ'ଣ ଛୋଟ ଶୁଖୁଆ ପକେଇକି ଛେଚା ଗୋଟେ ହେଇଛି, ଦଳା ଗୋଟେ ହେଇଛି।
ଏଇଟା ଆଚ୍ଛା। ହୁଁ।
ଏଇଟା ଆଚାର।
ହୁଁ।
ଆଉ ଏଇଟା ହେଉଛି ଭୁଜିଆ ଅଣ୍ଡା।
ଆଚ୍ଛା, ତାହେଲେ ଜାଣନ୍ତୁ, ଏଇଟା ହେଲା ଅଣ୍ଡାର ଭୁଜିଆ, ଏଇଟା ହେଲା ଶୁଖୁଆ ବାଇଗଣ ଟମାଟୋ ପଡ଼ିକି, ପିଆଜ ପଡ଼ିକି, କଞ୍ଚାଲଙ୍କା ପଡ଼ିକି, ଧଣିଆ ପତ୍ର ବି ଟିକେ ପଡ଼ିଛି, ଆଉ ତା ବାସ୍ନା ଅଲଗା ଟାଇପ୍ର ଆସୁଛି। ଆଉ ଏଇଠି ବ୍ରହ୍ମପୁରର ଫେମସ୍ ଆମ୍ବ ଆଚାର ଅଛି, ଆଉ ଏଇଟା ହେଲା ଅଣ୍ଡାର ମସଲା, ଆଉ କାକୁଡ଼ି ପିଆଜ ତ ଅଛି, ଦହି ପଖାଳ। ଆଜି ଟେଷ୍ଟ କରିବା, ଜାଣିବା। ତେବେ ଶୁଣିବା, ଗୋଟେ ବାଇଟ୍ ନେଇ କହିବେ ଭିଉର୍ସ ମାନଙ୍କୁ। ପାଖେଇ ନିଅ। କେମିତି ହେଇଛି? ଆସନ୍ତୁ ଖାଇବା ପଖାଳ। ମୁଁ ତ ପୁରା ମାନେ ପାଟି ପୁରା ମାନେ ଲାଳରେ ପୁରା ଡୁବିଗଲାଣି। ଆଉ ଖାଇବୁ। ସୋନିଆ ତ ଟେଷ୍ଟ କରିସାରିଲେଣି, ଆଉ ମୁଁ ଏବେ ଟିକେ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି କ'ଣ ହେଇଛି। ନହେଲେ ମୁଁ ଏଇଟାକୁ ପଖାଳର ବାସ୍ନା କିଛି ଅଲଗା ଥାଏ, ହେଲା, ମାନେ ମନ କିଣିଲା ଭଳିଆ ବାସ୍ନା ଥାଏ। ପ୍ରାୟତଃ ଆମେ ଭୁଲି ଯାଇଥିଲୁ ଏ ସଂସ୍କୃତିକୁ, ଆଜି ଯେତେବେଳେ ପାଖରେ ପାଇଛି ବହୁତ ଟେଷ୍ଟ, ମାନେ ଛୋଟବେଳର ମନ କଥା ମନେ ପଡ଼ିଗଲା ଆକ୍ଚୁଆଲି। ତା ସହିତ ମୋର ଫେଭରେଟ୍ ଶୁଖୁଆ ତରକାରୀ, ଶୁଖୁଆ ତରକାରୀ ନୁହେଁ ତ ଶୁଖୁଆ ଛେଚା। ମୋ ଜେଜେମା ଯେତେବେଳେ ଛୋଟ ହେଇଥିଲି ମୋତେ କରିକି ଦିଏ, ଏଇଟା ବହୁତ ଖାଇବା ପାଇଁ ଭଲ ଲାଗେ। ଆଉ ଏଇଟା ଶୁଖୁଆର ଆଉ ବାଇଗଣ ପଡ଼ିକି କରିଛି ସୋନିଆ, ମେ ବି ବହୁତ ଭଲ ଲାଗିବ। ଶୁଖୁଆ ଯିଏ ନାଁ ଦେଇଥିଲା ତାର ଭାବିଚିନ୍ତି କି ବହୁତ ଭଲ ନାଁଟେ ଦେଇଥିଲା। ଶୁଖୁଆର ଫୁଲ୍ ଫର୍ମ ହେଲା ସୁଖ ଖୁସି ଆନନ୍ଦ। ସତରେ ବାଇଟ୍ ନେଇ ସାରିଲା ପରେ ମୋତେ ଜଣାପଡ଼ୁଛି, ହଁ ସତରେ ମୁଁ ସୁଖୀ ଅଛି, ଖୁସି ଅଛି ଆଉ ଆନନ୍ଦ ବି ଅଛି। ବହୁତ ବଢ଼ିଆ ଟେଷ୍ଟ। ଆପଣ ବି ଘରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ଟ୍ରାଏ କରନ୍ତୁ। ଆଉ ଏଇ ଯେଉଁ ଆମ ଖାଇବାଟା କେମିତି ହେଇଛି ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର, ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ସୋ ଆସନ୍ତୁ ଭିଉଅର୍ସ, ଆଉ ସୋନିଆ ମ୍ୟାଡ଼ାମଙ୍କ ଦେହ ଏତେ ଭଲ ନାହିଁ, ଆଉ ତାଙ୍କୁ ଟିକେ ଆଜି ଖୁଆଇଦେବା, ତାଙ୍କ ମନ ବି ଟିକେ ଖୁସି କରିଦେବା। କ'ଣ କହୁଛ? ନିଅ। ଏଇଟା ହେଲା କ'ଣ କ'ଣ ଏଟା? ବାଇଗଣ ଶୁଖୁଆ। କେମିତି ଲାଗୁଛି କ'ଣ? ବଢ଼ିଆ ନା? ଆଉ ଟିକେ ଅଣ୍ଡା ନିଅ। ତାକୁ ଟିକେ ନିଅ। ସୋ ସୋନିଆ, କେମିତି ଲାଗିଲା? ସତ କଥା କହିବ।
ବହୁତ ବଢ଼ିଆ।
ବହୁତ ବଢ଼ିଆ। ମାନେ ତୁମେ ଯେତେ ହାତରେ ଖାଅ, ଯଦି ଭଲ ଲାଗିନଥିବ, ମୋ ହାତରୁ ଖାଇବା ପାଇଁ ଏତେ ଭଲ ଲାଗିଥିବ ନା? ସତ ନା ମିଛ? ତ ଭିଉଅର୍ସ, ଆମର ଯଦି ଭଲ ପାଇବା ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆମକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ଆମେ ତ ପଖାଳ ଭାତ ଏନ୍ଜୟ କରୁଛୁ। ଆପଣ କ'ଣ ଖାଇବାକୁ ଭଲ ପାଆନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣଙ୍କୁ ପଖାଳ ଭଲ ଲାଗିଥାଏ, ତେବେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ତେବେ ରହିଲୁ, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ।